ୟାର ସ୍ୱାଦ ଚାଖି ନଥିଲି, ମୋତେ ସେ ସ୍ୱାଦଟା ଚଖେଇଲେ। ଶୁଭମ ବାବୁଙ୍କ ସାଙ୍ଗରେ ମିଶିଲା ପରେ ବହୁତ ଆହୁରି ଇଚ୍ଛୁକ ହେଲି, ଆଗକୁ ଆଗକୁ କେମିତି ଯିବି।
ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ମ୍ୟୁଜିକ୍ ଭିଡ଼ିଓ ତ ନିହାତି ଦେଖିଥିବେ, କିନ୍ତୁ ଆଜି ଆମ ପାଖରେ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ବୃତ୍ତିରେ ଜଣେ ଅଟୋ ଚାଳକ। ନିଜେ ପରିବାର ଗୁଜୁରାଣ କରିବା ସହିତ ଯାହା ବି କିଛି ପଇସା ସେ ସଞ୍ଚୟ କରିଛନ୍ତି, ସେଥିମଧ୍ୟରେ ସେ କିଛି ଗୋଟେ ଗୀତଟିଏ ତିଆରି କରିଛନ୍ତି ଏବଂ ସେ ନିଜେ ପ୍ରଡ୍ୟୁସର ବି ଅଛନ୍ତି। ତାଙ୍କ ଆଶା ସଫଳ ହେଇଛି। ସେ ଗୀତଟି ହେଉଛି ତୁ ଯିବୁ ଯଦି ଯା, ଯାହାକି ଗତକାଲି ଏହି ଗୀତର ରିଲିଜ୍ ହେଇଛି ଏବଂ ଗୀତକୁ ନେଇ ବି ବହୁତ ଚର୍ଚ୍ଚା ହେଉଛି। ଆସନ୍ତୁ, ବର୍ତ୍ତମାନ ଆମ ପାଖରେ ସେ ପ୍ରଡ୍ୟୁସର ଅଛନ୍ତି ଅଲେଖ ଭାଇ, ନିହାତି ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ଆଜ୍ଞା, ନମସ୍କାର।
ଆପଣଙ୍କର ଦୀର୍ଘ ଦିନର ଇଚ୍ଛାଟିଏ ଥିଲା, ତାହା ଆଜି ବାସ୍ତବରେ ପରିଣତ ହେଇଛି, ସେଥିପାଇଁ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଆଜ୍ଞା, ବହୁତ ଖୁସି ଅଛି।
କାହିଁକି ଭାବିଲେ? ଆପଣ ତ ବୃତ୍ତିରେ ଜଣେ ଅଟୋ ଚାଳକ ଏବଂ ଆପଣ ଏଇ ଅଟୋ ମାଧ୍ୟମରେ ନିଜ ପରିବାର ପ୍ରତିପୋଷଣ କରନ୍ତି।
ପିଲାଦିନରୁ ମୋର ଏ ମାନେ ଲେଖା ଲେଖି ଉପରେ ଧାରଣା ଥିଲା ଅଧିକ। ଆଉ ଶୁଭମ ବାବୁଙ୍କ ସାଙ୍ଗରେ ମିଶିଲା ପରେ ବହୁତ ଆହୁରି ଇଚ୍ଛୁକ ହେଲି, ଆଗକୁ ଆଗକୁ କେମିତି ଯିବି। ୟାର ସ୍ୱାଦ ଚାଖି ନଥିଲି, ମୋତେ ସେ ସ୍ୱାଦଟା ଚଖେଇଲେ।
ଯେହେତୁ ଏଇଟା ଆପଣଙ୍କ ଜୀବନରେ ପ୍ରଥମ, ଯେହେତୁ ଗୋଟେ ପ୍ରଡ୍ୟୁସ୍ କରିଛନ୍ତି ଏବଂ ଆପଣଙ୍କ ଯେଉଁ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ କିଛି କିଛି ଟଙ୍କା ସଞ୍ଚୟ କରିକି ଏ ଗୀତ କରିଛନ୍ତି, ସେଥିପାଇଁ କ'ଣ କହିବେ?
ଆଜ୍ଞା ହଁ, ସେଥିପାଇଁ ତ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ବି ଧନ୍ୟବାଦ ଦେବି ଆଜ୍ଞା।
ଦର୍ଶକ ବନ୍ଧୁ, ଯିଏ ଏହି ଗୀତରେ ଯିଏ ହିରୋ ବା ଆକ୍ଟର ଭାବରେ କାମ କରିଛନ୍ତି, ସେ ହେଉଛନ୍ତି ଶୁଭମ ପ୍ରଧାନ। ଆପଣ ତାଙ୍କୁ ଜାଣିଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବା ଆଶା କରୁଛି।
ଗତକାଲି ଆପଣଙ୍କର ପୁଣି ବହୁତ ସାରା ଗୀତ ଆପଣଙ୍କର ଟ୍ରେଣ୍ଡରେ ବର୍ତ୍ତମାନ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ତୁ ଯିବୁ ଯଦି ଯା ଏଭଳି ଗୋଟେ ଗୀତ ଗୋଟେ ୟୁନିକ୍ କନସେପ୍ଟକୁ ନେଇକି ହେଇଛନ୍ତି ଏବଂ ଏ ଗୋଟେ ସ୍ୟାଡ୍ ସଙ୍ଗ ଭଳିଆ କାହିଁକି ଗୋଟେ କରିଛନ୍ତି? ସବୁବେଳେ କ'ଣ ଆପଣ ସ୍ୟାଡ୍ ସଙ୍ଗ କରିବାକୁ ଭଲ ପାଆନ୍ତି?
ନା, ସର୍ବପ୍ରଥମେ କହିବି, ଦେଖନ୍ତୁ, ଆମେ ତ ସେ ଟପିକ୍କୁ ଯିବା ତା ଆଗରୁ ପଦଟିଏ କହିବି। ଦେଖନ୍ତୁ ଯେ ମ୍ୟୁଜିକ୍ ଭିଡ଼ିଓ ତ ବହୁତ ସାରା ଲୋକ କରୁଛନ୍ତି, ମାନେ ପ୍ରଡ୍ୟୁସ୍ କରନ୍ତି ଯେଉଁମାନଙ୍କ ପାଖରେ ପଇସା ଥାଏ। କିନ୍ତୁ ଗୋଟେ ଜିନିଷ ହେଉଛି, ପୂର୍ବରୁ ଆପଣମାନେ ଜାଣିଥିଲେ କି ଦାଦନ ଶ୍ରମିକମାନେ ସେମାନେ ମିଶିକିନା ମ୍ୟୁଜିକ୍ ଭିଡ଼ିଓ ଗୋଟେ କରିଥିଲେ। ସେ ବି ବହୁତ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା। ଯିଏକି ଯେଉଁ ହିଟ୍ ଯୋଡ଼ି ଥିଲା, ଯେ ଐଶ୍ୱର୍ଯ୍ୟାଙ୍କ ସାଙ୍ଗରେ ମୁଁ ଅଭିନୟ କରିଥିଲି, ସେଇ ଜିତୁ ଭାଇ ଗାଇଥିଲେ। ସେମ୍ ଜିନିଷ ଏଥିରେ ଘଟିଛି। ସେଇ ଐଶ୍ୱର୍ଯ୍ୟାଙ୍କ ସହିତ ମୁଁ ଅଭିନୟ କରିଛି, ସେମ୍ ଜିତୁ ଭାଇ, ଜିତୁ ଯେ ସେ ଗାଇଛନ୍ତି, ଯିଏକି ପ୍ରଡ୍ୟୁସ୍ କରିଛନ୍ତି ଜଣେ ଅଟୋ ଚଳେଇ ଗୁଜୁରାଣ ମେଣ୍ଟାଉଥିବା ଭାଇ ମୋର ଅଲେଖ ଭାଇ ଜଣକି। ସେ ଆଗରୁ ବହୁତ ଇଚ୍ଛା ଥିଲା ଯେ କି ମ୍ୟୁଜିକ୍ ଭିଡ଼ିଓ କରିବେ। ଅଡ଼ିଓ ସେ କରୁଥିଲେ, କିନ୍ତୁ ଇଚ୍ଛା ଥିଲା ଯେ ଭଲ ମ୍ୟୁଜିକ୍ ଭିଡ଼ିଓ କରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଭଗବାନଙ୍କ ଦୟାରୁ ସେ ମୋ ପାଖରେ ଆସି ପହଞ୍ଚିଥିଲେ କରିବା ପାଇଁ। ତ ଫାଇନାଲି ଗୀତଟି ରିଲିଜ୍ ହେଇଛି ଆଉ ମାତ୍ର ଗୋଟାଏ ଦିନ ଭିତରେ ଲୋକମାନଙ୍କ ପାଖରେ ଏତେ ପରିମାଣରେ ପହଞ୍ଚିବ ବି ମୁଁ ଭାବିନଥିଲି। ଆଉ ସେ ମୋତେ ଆରମ୍ଭରୁ ତାଙ୍କୁ ମୋତେ ଗୋଟେ କଣ୍ଡିସନ୍ କରିଥିଲେ ଯେ ମୋର ଗୋଟେ ଗୀତର ଯେମିତି ଚ୍ୟାନେଲ୍, ମୋର ବହୁତ ପରିଶ୍ରମ କଲିଣି, ଚ୍ୟାନେଲ୍ଟା ମନିଟାଇଜ୍ ହେଇପାରୁନି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଗୋଟେ ଗୀତର ଚ୍ୟାନେଲ୍ ମନିଟାଇଜ୍ ହେବ, ଆଉ ଏଇଟା ବି ହେଇସାରିଛି। ତ ସେଥିପାଇଁ ମୁଁ ବହୁତ ଖୁସି ଯେ କି ସେ ଖୁସି ଅଛନ୍ତି, ସେଥିପାଇଁ ମୁଁ ଖୁସି।
ଶୁଭମ, ଗୀତର ନାଁ କାହିଁକି ଦେଇଛନ୍ତି ତୁ ଯିବୁ ଯଦି ଯା? କାହିଁକି ଗୋଟେ ଏଭଳିଆ ଟାଇଟେଲ ନେମ୍ ରଖିଲେ? କାହିଁକି ସଜେଷ୍ଟ କଲେ ନାଁଟି?
ଦେଖନ୍ତୁ, ଯିଏ ଗୀତ ଲେଖିଛନ୍ତି ସେ ହେଉଛନ୍ତି ନରେନ୍ଦ୍ର କୁମାର ମହାଳିକ, ଯିଏକି ମୋ ସହିତ ବହୁତ ଗୁଡ଼ାଏ କାମ ମଧ୍ୟ କରିଛନ୍ତି। ବହୁତ ଗୁଡ଼ାଏ ଗୀତ ଲେଖିଛନ୍ତି ସେ, ଅନ୍ୟମାନଙ୍କର ବି ଲେଖନ୍ତି, କିନ୍ତୁ ବିଶେଷ କରି ମୋର ଟିକେ ଅଧିକ ଲେଖିଛନ୍ତି। ତ ତାଙ୍କର ଲେଖା ସେଇଟା, ଆଉ ତାଙ୍କର ଏଇ ଟ୍ୟାଗଲାଇନ୍ଟା ମୋତେ ବହୁତ ପର୍ସନାଲି ଭଲ ଲାଗିଥିଲା। ସେ ଆଉ ଗୋଟେ ଟ୍ୟାଗଲାଇନ୍ ଥିଲା, ଆମେ ଦୁଇ ଜଣ ଡିସ୍କସନ୍ କରି ଏଇ ଟ୍ୟାଗଲାଇନ୍ଟି ରଖିଲୁ, କାହିଁକିନା ଆମେ ଟ୍ୟାଗଲାଇନ୍ଟା ଏମିତି ରଖିବା ଦରକାର, କିଛି ୟୁନିକ୍ ହେବା ଦରକାର, ଲୋକମାନଙ୍କ ପାଖକୁ, ଲୋକମାନଙ୍କୁ ଟିକେ କେଚି ଲାଗିବା ଦରକାର। ତ ଏଇ ଟ୍ୟାଗଲାଇନ୍ଟା ଟିକେ ନିଆରା ଲାଗିଲା, ତ ଆମେ ଭାବିଲୁ ଏଇ ଟ୍ୟାଗଲାଇନ୍ଟା ଦେବା ପାଇଁ। ତାପରେ ଯେ ଯେଉଁ ମ୍ୟୁଜିକ୍ ଯିଏ ଦେଇଛନ୍ତି ପିଣ୍ଟୁ ଦାସ, ବହୁତ ସୁନ୍ଦର ଭାବରେ ସେ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି, ନିଜେ ବି ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଜିତୁ ଭାଇଙ୍କ ଭଏସ୍ ବିଷୟରେ ନ କହିବା ଭଲ, ତ ଓଡ଼ିଶାର ଦର୍ଶକମାନେ ଅଲରେଡ଼ି ତାଙ୍କୁ ଜାଣିସାରିଛନ୍ତି, ଗୁଡ଼ାଏ ହିଟ୍ ସେ ଦେଇ ଚାଲିଛନ୍ତି। ତ
ଶୁଣିବାକୁ ମିଳୁଛି ଗୀତଟି ବହୁତ ସୁଟିଂକୁ ନେଇକି ବହୁତ ସୁନ୍ଦର ଚର୍ଚ୍ଚା ହେଉଛି ଏବଂ ଆପଣଙ୍କୁ ବି ଲୋକ ମାନେ କହୁଛନ୍ତି ଗୀତଟି ବଢ଼ିଆ ହେଇଛି ବୋଲି। ଯେତେବେଳେ ଏଭଳି ରେସ୍ପନ୍ସ ଆପଣଙ୍କୁ ମିଳୁଛି, ଆପଣଙ୍କୁ କେମିତି ଲାଗୁଛି? ପ୍ରକୃତରେ କେତେ କଷ୍ଟ କରିଛନ୍ତି ଏ ଗୀତ ପାଇଁ?
ଏଇ ଗୀତ ପାଇଁ ମାନେ ସୁଟିଂର 4-5 ଦିନ ଭିତରେ ରିଲିଜ୍ ହେଇଛି। ସେଇ ସୁଟିଂଠୁ ସେ ରିଲିଜ୍ ପର୍ଯ୍ୟନ୍ତ ଆମେ ରାତିରେ ପ୍ରାୟ ନ ଶୋଇନୁ କହିଲେ ଚଳିବ। କଣ୍ଟିନ୍ୟୁଅସଲି ଆମର କାମ ଚାଲିଥିଲା, କାରଣ ଚ୍ୟାନେଲ୍ର ଟାଇମ୍ ବହୁତ କମ୍ ଥିଲା। ସେ ଡ୍ୟୁରେସନ୍ ଭିତରେ ଚ୍ୟାନେଲ୍ ମନିଟାଇଜ୍ ହେବାର ଥିଲା। ତ ବହୁତ ପରିଶ୍ରମ କରାହେଇଛି। ତ ଆକ୍ଚୁଆଲି ଯେତିକି ମୋର ହେଲ୍ଥ ଥିଲା, ସେଇ ସୁଟିଂ ପିରିୟଡ଼ ଭିତରେ ମୋର ଆହୁରି ହେଲ୍ଥ କମିଯାଇଛି। ତ କହିବି, ଦେଖନ୍ତୁ, ଏଇ ମ୍ୟୁଜିକ୍ ଭିଡ଼ିଓ ବିଷୟରେ ଯେଉଁ ସ୍ୟାଡ଼୍ ସଙ୍ଗଟି ହେଇଛି, ଆପଣ ବି ପଚାରିଥିଲେ ଯେ କି ସ୍ୟାଡ଼୍ ସଙ୍ଗ କାହିଁକି କରୁଛନ୍ତି। ମୁଁ କେବଳ ସ୍ୟାଡ଼୍ ସଙ୍ଗ ନୁହେଁ, ବହୁତ ରୋମାଣ୍ଟିକ୍ ବି ସଙ୍ଗ କରିଛି। ଆଉ ଗୋଟେ ଟ୍ରେଣ୍ଡିଂରେ ବି ଏବେ ଚାଲିଛି ମିଶିଯା ନଜର।
ଏବେ ଜୋରସୋର ଟ୍ରେଣ୍ଡିଂରେ ଅଛି ସେ ଅଡ଼ିଓଟି। ସେ ଜଷ୍ଟ ଖାଲି ଅଳ୍ପ ଟିଜର ଝଲକ ଟିକେ ପଡ଼ିଛି ଆଉ ତାର ଭିଜୁଆଲ୍ ବି ବହୁତ ଜଲ୍ଦି ଆସୁଛି। ଆଉ ଏଇ ଭିଜୁଆଲ୍ ବିଷୟରେ ଏତିକି କହିବି ଯେ କି ମୁଁ କନସେପ୍ଟ ତିଆରି କରିଥିଲି, ଏଡ଼ିଟିଂ ମଧ୍ୟ କରିଛି। ଆଉ ଯେ ଡିରେକ୍ସନ୍ ଦେଇଛନ୍ତି, ତାଙ୍କ ବିଷୟରେ ନ କହିଲେ ବି ମୋତେ କଷ୍ଟ ଲାଗିବ, କାହିଁକିନା ମୋର ଜଣେ ଭାଇ ବୀରେନ ଯିଏ ଜାଣିଛନ୍ତି, ସେ ବି ଅନେକ ସାରା ହିଟ୍ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ, ସେ ଡିରେକ୍ସନ୍ ଦେଇଛନ୍ତି। ତ ଲୋକ ପ୍ରଶ୍ନ କରୁଛନ୍ତି ବହୁତ ଜଣ ଯେ କି ଆପଣ ତ ସବୁବେଳେ ଡିରେକ୍ସନ୍ ଦିଅନ୍ତି ଆଉ ଆକ୍ଟିଂ ବି କରନ୍ତି, ଏଥିରେ କାହିଁକି ଡିରେକ୍ସନ୍ ଆଉ ଜଣକୁ ନେଇଛନ୍ତି? ଗୋଟେ କଥା ହେଉଛି, ଆକ୍ଟିଂ ଡିରେକ୍ସନ୍ ଦୁଇଟା ଅଲଗା ପାର୍ଟ। ଆମେ ସବୁ କରିପାରିବା, ସେଇଟା ସତ, କିନ୍ତୁ ଗୋଟିଏ ଜିନିଷକୁ ମ୍ୟାନେଜ୍ କରିକି ଯେଉଁ ଆମର ବଜେଟ୍ ଅନୁସାରେ ଆମେ ଡ୍ୟୁରେସନ୍ ଯଦି ଅଧିକ ଦିନ ଥାଏ ସୁଟିଂ କରିବା ପାଇଁ, ତାହେଲେ ଆମ ପାଖରେ ଟାଇମ୍ ପିରିୟଡ଼ ଥାଏ, କିନ୍ତୁ ଗୋଟେ ଦିନ ଭିତରେ ଆମକୁ ସାରିବାର ଅଛି ସୁଟିଂଟି। ତେଣୁ ନିଜେ ଯାଇ ସର୍ଟ ଦେଇ, ନିଜେ ଯାଇ କ୍ୟାମେରା ପଛରେ ଦେଖିବା, ତାପରେ ଅନ୍ୟମାନଙ୍କୁ ବୁଝେଇ ବୁଝଉ ବୁଝଉ ଲେଟ୍ ହେଇଯାଏ। ତ ଗୋଟେ ଦିନ ସରିବା ମୁସ୍କିଲ ହେଇଯାଏ। ତ ସେଥିପାଇଁ ଡିରେକ୍ଟର ଜଣଙ୍କୁ ବାଛିଲୁ ଯେ ମୁଁ କହିଲି କିଏ ମୁଁ କାହା ସହିତ କମ୍ଫର୍ଟ ହେଇପାରିବି। ଅନ୍ୟମାନେ ତ ବହୁତ ଭଲ ଡିରେକ୍ଟର ମାନେ ଅଛନ୍ତି, ଫିର୍ ବି ଯେହେତୁ ବୀରେନ ମୋର ବହୁତ କ୍ଲୋଜ୍ ଥିଲେ, ତ ଆମେ ଭାବିଲୁ ତାଙ୍କୁ ନେଇକି ଗଲେ ଭଲ ହେବ। ଆଉ ସେ ବହୁତ ସୁନ୍ଦର ଭାବରେ ଡିରେକ୍ସନ୍ ଦେଇଛନ୍ତି। ଆର୍ଚିନୁ DOP ଯିଏ ଥିଲେ, ସେ ସୁନ୍ଦର ଭାବରେ ଟେକ୍ନିକାଲି ବହୁତ ଭଲ DOP ମଧ୍ୟ, ସେ ବି ବହୁତ ସାରା ହିଟ୍ ଦେଇଛନ୍ତି। ତ ଗୋଟେ ଭଲ ଟିମ୍ ପାଇଥିଲି, ତ ଲୋକମାନଙ୍କ ପାଖରେ ଫାଇନାଲି ପହଞ୍ଚିଛି। ଆଉ ଗୋଟେ କଥା କହିବି, ପୋଷ୍ଟରରୁ ହିଁ ଲୋକ ଚର୍ଚ୍ଚା ଚାଲିଥିଲା ଗୀତ କେବେ ଆସିବ। ତ ଫାଷ୍ଟ ଲୁକ୍ ଯେଉଁ ଆସିଥିଲା, ତୁ ଯିବୁ ଯଦି ଯା, ତ ଫାଷ୍ଟ ଲୁକ୍ ବି ଗୋଟେ ୟୁନିକ୍ ପାଟର୍ନର ପୋଷ୍ଟରଟି ହେଇଥିଲା।
ନିହାତି ମୁଁ ଟିକେ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହିଁବି, ପୋଷ୍ଟରଟାକୁ ନେଇକି ବହୁତ ଚର୍ଚ୍ଚା ଏବେ ବି ଲାଗି ରହିଛି। ଆପଣ ଯେତେ ସବୁ ପ୍ରୋଜେକ୍ଟ କରିଛନ୍ତି, ବୋଧେ ଏଇଟା ସବୁଠାରୁ ଟିକେ ନିଆରା ହଟକେ ହେଇଛି ପୋଷ୍ଟରଟା, କାହିଁକିନା ପୋଷ୍ଟର ହିଁ ବହୁତ କିଛି କହୁଛି।
ହଁ, ନିହାତି ଭାବରେ ସେ ପୋଷ୍ଟରରେ ଯାହା ତ ପୋଷ୍ଟରରେ ଆପଣ ଯେମିତି ସେ ଭିଜୁଆଲ୍ ଦେଖୁଛୁ, ଚର୍ଚ୍ଚାଟା ଥିଲା, ସମାନେ ଫଟୋ ଅଲଗା ଅଲଗା ଫଟୋକୁ ଯୋଡ଼ିକି ତାକୁ କରାହେଇଛି, ଟିକେ ଅଲଗା ପାଟର୍ନ ହେଇଛି। ମାନେ ଓଡ଼ିଆରେ ଏମିତି ପାଟର୍ନ ପୋଷ୍ଟର ବି ଆଗରୁ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ତ ସେ ପୋଷ୍ଟର ମାନେ ଯେଉଁ ପୋଷ୍ଟର ଦେଖିକି ଯେଉଁମାନେ ଯେମିତି ଏକ୍ସପେକ୍ଟେସନ୍ କରିଥିଲେ, ଭିଜୁଆଲ୍ କେଉଁ ଲେବୁଲ୍ରେ ହେଇଛି ବୋଲି ସମସ୍ତେ ଆଶା କରୁଥିଲେ ଯେ ଗୋଟେ ୟୁନିକ୍ ହେଇଥିବ, ନିହାତି ବି ୟୁନିକ୍ ହେଇଛି। ଆଉ ମୁଁ ତ ସବୁବେଳେ ଗୋଟେ କଥା କୁହେ, ପ୍ରତ୍ୟେକ ମ୍ୟୁଜିକ୍ ଭିଡ଼ିଓରେ ଗୋଟେ ମୋଟିଭେସନ୍ ଲାଷ୍ଟକୁ ଥାଏ, ଯେମିତିକି ଶିଖିବାର ଜିନିଷ ଥାଏ, ଯେଉଁଟାକି ଶିଖିବା ଦରକାର ବି ସମସ୍ତେ, ସେମିତି କିଛି ଜିନିଷ ବି ଅଛି। ତ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କାଇଣ୍ଡଲି ଏବେ ଯାଇ ଦେଖନ୍ତୁ, ଯେ କି ମନପ୍ରେମ ମ୍ୟୁଜିକ୍ରେ ରିଲିଜ୍ ହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଆପଣଙ୍କ କୋ ଆକ୍ଟର ଯିଏ ରହିଛନ୍ତି ଐଶ୍ୱର୍ଯ୍ୟା, ଏବଂ ଆପଣ ଏବଂ ତାଙ୍କର ବଣ୍ଡିଂ କେମିତି ଥିଲା? ସୁଟିଂ ସେଟ୍ରେ କ'ଣ ସବୁ ମଜାମସ୍ତି କରିଥିଲେ?
ଦେଖନ୍ତୁ, ଐଶ୍ୱର୍ଯ୍ୟାଙ୍କ ସହିତ ମୁଁ ଆକ୍ଟିଂ ଏଇଟା ସେକେଣ୍ଡ ଟାଇମ୍ ପାଇଁ କରିଛି। ଆଉ ସେ ଗୀତରେ ତ ନିଜ ଡିରେକ୍ସନ୍ ଦେଇଥିଲି, ଆକ୍ଟିଂ ବି କରିଥିଲି। ଏଥିରେ ମୁଁ କେବଳ ଆକ୍ଟିଂ ତାଙ୍କ ସହିତ କରିଛି। ଐଶ୍ୱର୍ଯ୍ୟା ସେ ଅଲରେଡ଼ି ପ୍ରୁଭ୍ କରିଛନ୍ତି, ଅଲରେଡ଼ି ସେ ଗୁଡ଼ାଏ ହିଟ୍ ଦେଇଛନ୍ତି ଆଗରୁ, ତା ସହିତ ସିରିଏଲରେ ବି ଲିଡ଼୍ କରିଛନ୍ତି କି ତରଙ୍ଗ ଚ୍ୟାନେଲରେ ବି ସିରିଏଲରେ ଲିଡ଼୍ ସେ କରୁଥିଲେ। ତ ସେ ଲୋକ ଘର ଘରେ ପରିଚିତ, ଲୋକମାନଙ୍କ ପାଖରେ ସେ ଅଲରେଡ଼ି ପହଞ୍ଚି ସାରିଛନ୍ତି। ତ ସେ ଭଲ ଆକ୍ଟ୍ରେସ୍ ନ ହେଇଥିଲେ ଲୋକମାନଙ୍କ ପାଖରେ ପହଞ୍ଚି ନଥାନ୍ତା। ଦେନ୍ ଆଉ ଗୋଟେ କଥା ହେଉଛି, ସିଏ ଜଣେ ଫୁଲି କୋଅପରେଟିଭ୍ ଆକ୍ଟ୍ରେସ୍, ଯିଏକି ଗୋଟେ କୋ ଆକ୍ଟରକୁ କେମିତି କୋଅପରେସନ୍ କଲେ ଭଲ ଆଉଟପୁଟ୍ଟେ ବାହାରି ପାରିବ, ତାଙ୍କୁ ବହୁତ ବେଶ ଭଲ ଭାବରେ ଜଣାଅଛି। ଦେନ୍ ଆମେ ତେଣୁ ଗୋଟେ ଭଲ କେମିଷ୍ଟ୍ରି ଗୋଟେ ଦେଖିବାକୁ ମିଳିଥିଲା, ଯେମିତି ଦେଇଚାଲ ଅଭିଶାପରେ, ଠିକ୍ ସେମିତି ତାଠୁ ଅଧିକ ଦର୍ଶକମାନେ ୟାକୁ ପସନ୍ଦ କରିବେ ବୋଲି ମୋର ଆଶା ବିଶ୍ୱାସ।
ସବୁ ନିହାତି ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ଆପଣ ଯେତେ ସାରା ବି ଗୀତ କରୁଛନ୍ତି ଆଜି ପର୍ଯ୍ୟନ୍ତ, ଆକ୍ସନ୍ ଥାଉଛି, ରୋମାନ୍ସ ଥାଉଛି ଏବଂ କିଛି କାହାଣୀ ବି ବହୁତ ଦମଦାର ଥାଉ ରହୁଛି, କିନ୍ତୁ ଯେତେବେଳେ ଆପଣ ଗୀତର ଏଣ୍ଡ ପାର୍ଟକୁ ଯଦି ଆମେ ଆସିବା, ଯେମିତିକି ପ୍ରିଭିୟସ୍ ଗୀତଟିଏ କରିଥିଲେ, ଗୋଟେ ଡଷ୍ଟବିନ୍କୁ ନେଇକି ଗୋଟେ ବଢ଼ିଆ ମେସେଜଟା ଦେଇଥିଲେ ଏବଂ ବହୁତ ହାର୍ଟ ଟଚିଂ ହେଇଥିଲା। ତ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ତ ଯିବୁ ଯଦି ଜାଲ, ନିହାତି ଦର୍ଶକମାନଙ୍କ ପାଇଁ ଟିକେ ପ୍ଲିଜ୍ ରିଭିଲ୍ କରନ୍ତୁ ଡାଇଲଗ୍।
ହଁ, ସେ ଡାଇଲଗ୍ଟି କହିବି ଏମିତି। ଗୀତରେ ତ ସେ ତିନି ଚାରିଟା ଡାଇଲଗ୍ ଥିଲା, ବହୁତ ଭଲ ଭଲ ଡାଇଲଗ୍ ଥିଲା। ତ ଲାଷ୍ଟ ପାର୍ଟ ଡାଇଲଗ୍ଟା ମୁଁ କହିବି। ମାନେ ଯେତେବେଳେ ସେ ଶେଷ ସମୟରେ କ'ଣ ହେଇଛି, ଯେତେବେଳେ ସେ ଝିଅଟି ଧୋକା ଦେଉଛି ମାନେ ପୁଅକୁ, ମାନେ ସେ ଐଶ୍ୱର୍ଯ୍ୟା ଯେତେବେଳେ ମୋତେ ଧୋକା ଦେଉଛନ୍ତି, ମାନେ କ'ଣ ସେ ବାରମ୍ବାର ମିଛ କହି ଆସିଛନ୍ତି, ମାନେ ସେ ଅନ୍ୟ ପୁଅଙ୍କ ସହିତ ତାଙ୍କର ଏଫଆଇଆର୍ ଚାଲିଛି। ତ କିନ୍ତୁ ଫାଇନାଲି ସେ ତ ଧରା ପଡ଼ିଯାଉଛନ୍ତି କେମିତି। ତ ମୁଁ ତାଙ୍କୁ ଫୋନ୍ କରୁଛି, ବାରମ୍ବାର ୱେଟିଂ ଦେଖାଉଛି। ୱେଟିଂ ଲେଖିବା ପରେ ତ ସେ ବାରମ୍ବାର କଲ୍ କଲା ପରେ ସେ କଲ୍ ଚିଡ଼ିକି ଉଠେଇ କଥା କହୁଛନ୍ତି ଯେ ମୋ ମାଆଙ୍କ ସହିତ ଅର୍ଜେଣ୍ଟ କଥା ହେଉଛି, ତ ମୋତେ କ'ଣ ପାଇଁ ଡିଷ୍ଟର୍ବ କରୁଛ, ଏମିତି ସେ କହୁଛନ୍ତି। ତ ଶେଷରେ ମୋତେ ଲାଗୁଛି ନା ସେ ବୋଧେ ମିଛ କହୁଛନ୍ତି, ସେ ତାଙ୍କ ମାଆଙ୍କ ସହିତ କଥା ହେଉଛନ୍ତି ବୋଲି କହୁଛନ୍ତି। ତେଣୁ ମୁଁ ତାଙ୍କ ମାଆଙ୍କୁ କଲ୍ କରୁଛି, କିନ୍ତୁ ମାଆଙ୍କ ଫୋନ୍ ରିଙ୍ଗ ହେଉଛି। ତ ମୁଁ କନଫର୍ମ ହେଇ ସେ ମାଆଙ୍କ ସହିତ କଥା ହେଉନାହାନ୍ତି ବୋଲି। ତାପରେ ସେ ମାଆଙ୍କୁ ଫୋନ୍ କରିକି ମୁଁ ତାଙ୍କୁ ଡାକୁଛି, ମୁଁ ତୁମ ରୁମ୍ ସାମ୍ନାରେ ଛିଡ଼ା ହେଇଛି, ତୁମେ ଆସ। ସେ ଆସିବା ପୂର୍ବରୁ ଫୋନ୍ କରି ତାଙ୍କ ମାଆଙ୍କୁ କହିଦେଉଛନ୍ତି ଯେ ମୁଁ ଯଦି ଶୁଭମ ଫୋନ୍ କରନ୍ତି, ତୁମେ କହିବ କି ଶୁଭମ ମୋ ସହିତ କଥା ହେଉଥିଲେ ବୋଲି। କିନ୍ତୁ କଲ୍ ହିଷ୍ଟ୍ରି ଡିଲିଟ୍ କରିଦେଇକି ସେ ମୋ ପାଖକୁ ଆସି ପହଞ୍ଚନ୍ତି। ତ ସେଇ ସମୟରେ ତାଙ୍କ ମୋବାଇଲଟିକୁ ମୁଁ ଛଡ଼େଇ ଆଣୁଛି। ଆଣିଲା ପରେ ଦେଖୁଛି, ସେ କହୁଛନ୍ତି ମୋ ମୋବାଇଲଟା କ'ଣ ପାଇଁ ଛଡ଼େଇ ନେଉଛ? ତ ସେଇଠି ମୋ ଡାଇଲଗ୍ଟା ଏମିତି ଅଛି, ଇଏ ମୋବାଇଲର କଲ୍ ହିଷ୍ଟ୍ରି ତୁମେ କ'ଣ ପାଇଁ ଡିଲିଟ୍ କରିଛ? ସେଇଠୁ ସେ ରିପ୍ଲାଏ ଏମିତି ଦେଉଛନ୍ତି, ତୁମେ ସବୁବେଳେ ମୋ ଉପରେ ଚିଡ଼ଚିଡ଼ା ହେଉଛ ନା, ତୁମେ ସବୁବେଳେ ଡାଉଟ୍ କରୁଛ ନା, ତ ସେଥିପାଇଁ ମୋବାଇଲର କଲ୍ ହିଷ୍ଟ୍ରି ମୁଁ ଡିଲିଟ୍ କରିଛି। ତ ତାପରେ ସେଇଠୁ ମୁଁ ଏମିତି କହୁଛି, ନା, ତୁମେ ସେଥିପାଇଁ କଲ୍ ହିଷ୍ଟ୍ରି ଡିଲିଟ୍ କରିନ, ତୁମେ ଏଥିପାଇଁ ଡିଲିଟ୍ କରିଛ, ତୁମର ସବୁ ସତ କଥା ସାମ୍ନାକୁ ପଳେଇ ଆସିବ, ସେଥିପାଇଁ ହିଁ ଡିଲିଟ୍ କରିଛ। ତାପରେ ସେ ମୋତେ ପ୍ରଶ୍ନ ପଚାରୁଛି, ମାନେ ଆଉ କ'ଣ, ତୁମେ ପ୍ରକୃତରେ ଯଦି ତୁମ ମାଆଙ୍କ ସହିତ କଥା ହେଇଥାନ୍ତ, ତାହେଲେ କଲ୍ ହିଷ୍ଟ୍ରି କେବେ ବି ଡିଲିଟ୍ କରିନଥାନ୍ତ, ବରଂ ସେ କଲ୍ ହିଷ୍ଟ୍ରିକୁ ମୋତେ ଦେଖେଇ ମୋ ମୁହଁ ବନ୍ଦ କରିଥାନ୍ତ। ଏମିତି ଗୋଟେ ଡାଇଲଗ୍ଟି ଅଛି। ଆଉ ପୁରା ଜିନିଷଟା କହିବିନି, କାହିଁକିନା ଲୋକ ଆଉ ଦେଖିବେନି।
ନିହାତି ଦମଦାର କଥାଟେ ତ କହିଲେ ଶୁଭମ। ଏହା ବି ଚର୍ଚ୍ଚା ହେଉଛି କି ପ୍ରକୃତରେ ଏଇ ଗୀତ ସହିତ ଆପଣଙ୍କ ଲାଇଫରେ କିଛି କନେକ୍ସନ୍ ଅଛି। କଥାଟି କେତେ ସତ, କେତେ ମିଛ?
ନା, ଆକ୍ଚୁଆଲି ଯେତିକି ଷ୍ଟୋରି ମୁଁ ବନାଏ, ମୋ ଲାଇଫ୍ରୁ କିଛି ପାର୍ଟ ତା ଦେହରେ ଆଡ଼୍ କରେ, ଯେଉଁଟାକି ମୁଁ ଚାହିଁଛି। ଦେଖନ୍ତୁ, ଅନ୍ୟ ଆମେ ଷ୍ଟୋରି ସବୁବେଳେ ଖୋଜୁ, ନୂଆ ନୂଆ ଷ୍ଟୋରି। କେଉଁଠୁ ଷ୍ଟୋରି ଆସିବ? ମୋ ସାଙ୍ଗମାନଙ୍କୁ ପଚାରେ, କାହାର ବ୍ରେକଅପ୍ ଷ୍ଟୋରି ହେଉ, ଲଭ୍ ଷ୍ଟୋରି ହେଉ, ମୁଁ ସେଇ ଜିନିଷ ଗୁଡ଼ାକୁ ଆଉ ଟିକେ ମସଲା ମିଶାଇକି ଷ୍ଟୋରି ବନାଏ। ଆଉ ସେମିତି ମୋ ଲାଇଫ୍ରେ ବି କିଛି ପାର୍ଟ ସେଇଥିରେ ଅଛି, ତାକୁ ନେଇକି କିଛି ମସଲା ବନେଇକି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି। ଆଗରୁ ତ ଭଲ ପାଇବା ମିଳିଛି, ଏଥିରେ ଭଲ ପାଇବା ମିଳିବ ବୋଲି 100% ବିଶ୍ୱାସ ଅଛି।
ଅଲେଖ ବାବୁ, ନିହାତି ଆପଣଙ୍କ ଘରେ କିଏ କିଏ ଅଛନ୍ତି ଏବଂ ଏ ମ୍ୟୁଜିକ୍ ଭିଡ଼ିଓ ପ୍ରତି ଆପଣଙ୍କ ଯାହା ଇଣ୍ଟରେଷ୍ଟ, ବର୍ତ୍ତମାନ ଆପଣ ପ୍ରଡ୍ୟୁସର ଭାବରେ ଗୋଟେ ପ୍ରଥମେ ମ୍ୟୁଜିକ୍ ଭିଡ଼ିଓଟିଏ କଲେ, କ'ଣ କହିବେ? ଘରେ ଆପଣଙ୍କ ଧର୍ମପତ୍ନୀ, ଆପଣଙ୍କ ପିଲା ଛୁଆ କେତେ ଆପଣଙ୍କୁ ସପୋର୍ଟ କରିଛନ୍ତି?
ହଁ, ସମସ୍ତଙ୍କର ଆଜ୍ଞା ସପୋର୍ଟ ଅଛି, ନହେଲେ ମୁଁ ଆଜି ଏତେ ବାଟରେ ବି ପହଞ୍ଚି ନଥାନ୍ତି।
ଆଗକୁ ଆପଣଙ୍କର କିଛି ପୁଣି ଥରେ କିଛି ମ୍ୟୁଜିକ୍ ଭିଡ଼ିଓ ଆସିବ କି?
ହଁ, ଆସିବ ଆଜ୍ଞା। ଆହୁରି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଏଇଟା ଚାଲୁ ରଖିବି, କିନ୍ତୁ ମୋତେ ଟିକେ ପ୍ରେସର୍ ପଡ଼ୁଛି, ଆଉ ସବୁଆଡ଼ୁ ଟିକେ ଆର୍ଥିକ ପ୍ରେସର୍, ସବୁ ପ୍ରେସର୍ ପଡ଼ୁଛି ଟିକେ।
ଆଉ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି ଏବଂ କେବଳ ମ୍ୟୁଜିକ୍ ଭିଡ଼ିଓରେ ସୀମିତ ରହିବେ ନା ଆଗକୁ କିଛି ପ୍ଲାନିଂ?
ଯଦି ମୋର ଆଗକୁ ଆଗକୁ ଚାଲିଲା, ମୁଁ ବି ସିରିଏଲ୍ ଲେଖିବି। ମୁଁ ଏକ ଅସରନ୍ତି ପାଣ୍ଡୁଲିପି। ମୋ ମନରେ ଯେତେ ଭାବଜାତ ହୁଏ, ପ୍ରକାଶ ପାଉନି କିଛି। ନାଳ ନର୍ଦ୍ଦମାର କୁନି କୁର୍ମି ଠାରୁ ଐରାବତ ହସ୍ତି ଯାଏଁ, ଆମ ଦେଶର ହିମାଳୟ ଠାରୁ କନ୍ୟାକୁମାରୀ କାହାଏ, ସବୁ ମୁଁ ଦେଇଛି ହୃଦୟ କାଗଜ ମନ କଲମରେ ଲେଖି, ହେଲେ କହି ମୁଁ ପାରୁନି କିଛି। ମୁଁ ଏକ ଅସରନ୍ତି ପାଣ୍ଡୁଲିପି। ଏ ପାଣ୍ଡୁଲିପିର ପ୍ରଥମ ପୃଷ୍ଠାକୁ ଶୁଭମ ବାବୁ ଫର୍ଦ୍ଦ ଆଡ଼େଇଛନ୍ତି। ସିଏ ଆଗକୁ ଆଗକୁ କେମିତି କ'ଣ କରିବେ, ସେ ଡିସିସନ୍ ତାଙ୍କ ପାଖରେ। ଆଉ ମୁଁ ଜଣଙ୍କର ଷ୍ଟ୍ରଙ୍ଗ ହାତ ବି ଧରିଛି, ତାଙ୍କ ହାତ ବି ଛାଡ଼ିବାର ନାହିଁ ଆଜ୍ଞା। ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
ଏଇ ଯେଉଁ ଗୀତ ପ୍ରତି ଆପଣ ଟଙ୍କା ଖର୍ଚ୍ଚ କଲେ, ଆପଣଙ୍କର ଯାହା ସବୁ ଅଟୋ ଭାଇ ଗୁଡ଼ାକ ଯାହା ଅଛନ୍ତି ନା, ସେମାନଙ୍କର କିଛି ସାହାଯ୍ୟ ରହିଛି କି? ଆପଣଙ୍କୁ ସେଠିକି ଏନକରେଜ କରିଛନ୍ତି?
ନାଇଁ, କାହାର ସାହାଯ୍ୟ ନାହିଁ, କେବଳ କଥା ମାଧ୍ୟମରେ କହିଦିଅନ୍ତି, ଯାହା ହଉ ଭଲ କରୁଛ, ଆଗକୁ।
ଆପଣଙ୍କୁ କେତେ ମନୋବଳ କେତେ ଦୃଢ଼ କରିଛନ୍ତି? ଯଦି ଆମେ ଆର୍ଥିକ ସାହାଯ୍ୟ ଯଦି ନ କହିବା, ତାହେଲେ ମାନସିକ ସ୍ତରରେ ଆପଣ କେତେ ପ୍ରସ୍ତୁତ ହେଇଛନ୍ତି?
ହଁ ଆଜ୍ଞା, ମାନସିକ ସ୍ତରରେ ଭଲ କହିଛନ୍ତି, ସମସ୍ତେ କହିଛନ୍ତି ଯାଅ। ଆଉ ଆମ ଅଟୋରେ ତ ଖରାପ ଏମିତି ଗୋଟେ କ୍ରିଏଟ୍ ହେଇଯାଇଛି, ଆମର ଟୁଙ୍ଗୁରୁ ଭଳ ବୋଲି ସେ ଜଣେ ଖରାପ ସେନ୍ସରେ ଭାଇରାଲ୍ ହେଇଯାଇଥିଲେ। ଆଉ ତମେ ଯଦି ଇଏ ଭଲ କାର୍ଯ୍ୟ କରିକି ଯଦି ଭାଇରାଲ୍ ହେବ, ଆମେ ବି ବହୁତ ଖୁସି ହେବୁ ବୋଲି ସେ ବି ମୋତେ ଏଭଳି ମନୋବଳ ଯୋଗାଇ ଦେଇଛନ୍ତି ଆଜ୍ଞା।
ବର୍ତ୍ତମାନ ଆପଣ ଆପଣଙ୍କର ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଯାହା ସ୍ୱପ୍ନ ଥିଲା, ଆଜି ବାସ୍ତବରେ ପରିଣତ ହେଇଛି। ନିଜ ଭିଡ଼ିଓକୁ ନିଜେ ଆଜି ମୋବାଇଲରେ ଦେଖୁଛନ୍ତି, ନିଜ ଘର ଲୋକଙ୍କୁ ବି ଦେଉଛନ୍ତି, ସେ ଟାଇମ୍ରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ମାନେ ସେ ଖୁସି ତ କହିହେବନି ଆଜ୍ଞା, ସେ ଖୁସି କହିହେବନି, ମାନେ ଏତେ ଖୁସି କହିହେବନି ଆଜ୍ଞା, ବହୁତ ଖୁସି ପାଇଛି।
ନିହାତି ଅଲେଖ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ବି ଚାହିଁବୁ, ଯେମିତି କହିଲେ ତୁ ଯିବୁ ଯଦି ଯା, ଏଭଳି ଗୀତ ଆଉ ପରେ ଆପଣଙ୍କର ଯାହା ବି ସବୁ ମ୍ୟୁଜିକ୍ ଭିଡ଼ିଓ ଆସେ, ନିହାତି ଆପଣଙ୍କର ଯେଉଁ ସାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ନିହାତି ଆପଣ ସେମାନଙ୍କୁ ଭେଟି ଦିଅନ୍ତୁ ଏବଂ ଆପଣ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ହେଇକି ସେମାନଙ୍କ ପାଇଁ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।